ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଉତ୍ତେଜନା। ପାଟନାଗଡ଼ ବିଧାୟକଙ୍କ ଦବଙ୍ଗଗିରି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଆଦିବାସୀ ସଂଘ କର୍ମକର୍ତ୍ତା। ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା ପୋଲିସ। ଆନ୍ଦୋଳନକାରୀଙ୍କୁ ବାଧା ଦେବାରୁ ପୋଲିସ ସହ କର୍ମକର୍ତ୍ତାଙ୍କର ଧସ୍ତାଧସ୍ତି ହୋଇଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛି। ତ ଆପଣ ଦେଖୁଛନ୍ତି, ହେଉଛି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଆଦିବାସୀ ସଂଘ ପକ୍ଷରୁ ଘେରାଉ କରାଯାଇଥିଲା ଏବଂ ଦାବି କରାଯାଉଛି ଯେ ଏପର୍ଯ୍ୟନ୍ତ କାହିଁକି ଦବଙ୍ଗଗିରି ଦେଖାଇଥିବା ପାଟନାଗଡ଼ ବିଧାୟକଙ୍କୁ ଗିରଫ କରାଗଲା ନାହିଁ, ତା ପ୍ରତିବାଦରେ ଆନ୍ଦୋଳନ ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୋ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, କ'ଣ ପରିସ୍ଥିତି ହେଲା ଯେଉଁଥିପାଇଁ କି ଆଦିବାସୀ ସଂଘ ପକ୍ଷରୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ପୋଲିସ ସହିତ ମୁହାଁମୁହିଁ ହେବାକୁ ପଡ଼ିଥିଲା?
ଦେଖନ୍ତୁ, ଗତ 5 ତାରିଖର ଘଟଣା 6 ତାରିଖ ଦିନ ଭାଇରାଲ ହେଇଥିଲା ଏବଂ ତାପରେ ତାଙ୍କ ସ୍ତ୍ରୀ ସାମ୍ନାକୁ ଆସି ବିଧାୟକ ସରୋଜ ମେହେରଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ ତାପରଠାରୁ ଆରମ୍ଭ କରିଛି, ମାମଲା ରୁଜୁ ହେଇଛି, ଜିଲ୍ଲାପାଳ ରିପୋର୍ଟ ମଧ୍ୟ ମାଗି ସାରିଲେଣି। ଏତେ ସତ୍ତ୍ୱେ ଯେହେତୁ ବିଧାୟକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତେଣୁ ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତାତିକି ଥିଲେ। ଆଜି ତାଙ୍କର କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେମାନେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିଲେ ଏବଂ ଯେତେବେଳେ ପୋଲିସ ବାରଣ କଲା, ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହେଇଥିଲା। ଯାହା ଭିଜୁଆଲ ବୟାନ କରୁଛି ଯେ ଜଣେ ପୋଲିସ କନଷ୍ଟେବଲ ପଡିଗଲେ, ତାଙ୍କୁ ଉଦ୍ଧାର କରିବାକୁ ଯାଇ ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ ତାଙ୍କୁ ଉଦ୍ଧାର କଲା ବେଳକୁ ସେ ମଧ୍ୟ ପଡିଥିଲେ। ଯଦିଓ ପୋଲିସ ୟାକୁ ସ୍ୱୀକାର କରୁନାହିଁ ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା ବୋଲି, କିନ୍ତୁ ଭିଜୁଆଲ ହିଁ ବୟାନ କରୁଛି ଯେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତାତିକି ଅଛନ୍ତି ଏବଂ ଏହାର ଯଦି ତୁରନ୍ତ ସମାଧାନ ନ କରାଯାଏ ବା ବିଧାୟକଙ୍କୁ ଗିରଫ କରା ନ ଯାଏ, ତାହେଲେ ଇଏ ଆନ୍ଦୋଳନ ବ୍ୟାପକ ହେବ। ଆଜି ଯେଉଁମାନେ ସାମିଲ ଥିଲେ ସେଥିରେ କଳାହାଣ୍ଡି ଜିଲ୍ଲାର ଆଦିବାସୀ ସଂଘ, ନୂଆପଡା ଜିଲ୍ଲାର ଆଦିବାସୀ ସଂଘ ଥିଲେ ଏବଂ ସିଧାସଳଖ ଚେତାବନୀ ଦେଇଛନ୍ତି, ଯଦି ଆସନ୍ତା 48 ଘଣ୍ଟା ଭିତରେ ଗିରଫ ନ କରାଯାଏ ବା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଏ ଆନ୍ଦୋଳନ କଳାହାଣ୍ଡି, ନୂଆପଡା ଏଭଳି ପଡୋଶୀ ଜିଲ୍ଲା ସହିତ ରାଜ୍ୟବ୍ୟାପୀ ଆନ୍ଦୋଳନ ବ୍ୟାପିବ। ସେଥିପାଇଁ କେବଳ ରାଜ୍ୟ ପୋଲିସ ପ୍ରଶାସନ ଦାୟୀ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଯେତେବେଳେ ପୋଲିସ SC/ST atrocity act ଅନୁଯାୟୀ ବିଧାୟକଙ୍କ ବିରୋଧରେ ମାମଲା ରୁଜୁ କରିସାରିଛି, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ, କାହିଁକି ଗିରଫଦାରୀ ହେଉନାହିଁ? ଏ ସମ୍ପର୍କରେ ପୋଲିସ କ'ଣ କହୁଛି, ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ କ'ଣ କହୁଛନ୍ତି?
ଜିଲ୍ଲାପାଳଙ୍କୁ ଆମେ କିଛି ସମୟ ଆଗରୁ ବୁଝିଥିଲୁ ଯେ ଘଟଣାଟିର ସତ୍ୟତା ରହିଛି, କିନ୍ତୁ ଯେହେତୁ ଏଟ୍ରୋସିଟିର କଥା ସାମ୍ନାକୁ ଆସୁଛି, ଜଣେ ଡିଏସପି ର୍ୟାଙ୍କର ଅଧିକାରୀ ତାର ତଦନ୍ତ ଚଲେଇଛନ୍ତି। ଯେହେତୁ ସେ ଭିଜୁଆଲରେ ଯୋଉମାନେ ଅଛନ୍ତି, ସେ କୋଉ ପରିସ୍ଥିତିରେ ଏଭଳି ଅବସ୍ଥା ଉପୁଜିଥିଲା ତାର ତଦନ୍ତ କରାଯାଉଛି। ଏଟ୍ରୋସିଟିର ସତ୍ୟତା ରହିଛି କି ନାହିଁ ତାର ମଧ୍ୟ ତଦନ୍ତ କରାଯାଉଛି। ତଦନ୍ତର ଯଦି ସତ୍ୟତା ଆସେ, ତାହେଲେ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ମାମଲା ରୁଜୁ ହେଇଛି, ତାଙ୍କୁ ନିର୍ଯାତନା ଦେବା ଘଟଣା ସତ, କିନ୍ତୁ ଏଟ୍ରୋସିଟି କଥା ଯାହା କୁହାଯାଉଛି, ଆଦିବାସୀ ଜାତିଆଣ କଥା ଯୋଉ କୁହାଯାଉଛି, ତାର କେତେ ଦୂର ସତ୍ୟତା ଅଛି, ତାର ସତ୍ୟତା ନେଇ ଡିଏସପି ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କଲା ପରେ ହିଁ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେ ସେଠି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ତାକୁ ନେଇକି ଆଦିବାସୀ ସଂଘ ଉତ୍ତେଜିତ ହୋଇଛି, କାରଣ ପୋଲିସ ଯେଉଁଭଳି ଭାବରେ ବଳ ପ୍ରୟୋଗ କରିଥିଲା ଆଦିବାସୀ ସଂଘର କର୍ମକର୍ତ୍ତାଙ୍କ ଉପରେ, ତାକୁ ନେଇକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯଦି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ବିଧାୟକଙ୍କ ବିରୋଧରେ, ତାହେଲେ ଆଗକୁ ଅନ୍ୟ ଜିଲ୍ଲାରେ ମଧ୍ୟ ଆଦିବାସୀ ସଂଘ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।